ରାଜଗାଙ୍ଗପୁର ଛାତ୍ରୀ ପୋଡ଼ି ମାମଲାରେ ଛାତ୍ରୀଙ୍କର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ। ଛାତ୍ରୀ ଙ୍କୁ କରାଯିବ ଭୁବନେଶ୍ୱର ଏମ୍ସକୁ ବା ଦିଲ୍ଲୀକୁ ଏୟାରଲିଫ୍ଟ। ସ୍ୱାସ୍ଥ୍ୟ ମନ୍ତ୍ରୀ ଏମ୍ସ ସହିତ ଆଲୋଚନା ଏନେଇ କରିଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ ଭେଟିଛନ୍ତି ଛାତ୍ରୀ ଏବଂ ପରିବାରଙ୍କୁ ଭେଟିଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ସହିତ ସୁନ୍ଦରଗଡ଼ ଏସପି, ସୁନ୍ଦରଗଡ଼ ସିଡିଏମ୍ଓ, ରାଉରକେଲା ଏସପି ଏବଂ ଅନ୍ୟାନ୍ୟ ଲୋକେ ସମସ୍ତେ ପୀଡ଼ିତାଙ୍କୁ ଭେଟିଛନ୍ତି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବାବଦରେ ପଚାରି ବୁଝିଛନ୍ତି। ବର୍ତ୍ତମାନ ମଧ୍ୟ ଝିଅର ସ୍ଥିତି ସଙ୍ଗୀନ ରହିଛି। ଗତକାଲିଠାରୁ ଇସ୍ପାତ ଜେନେରାଲ ହସ୍ପିଟାଲରେ ଭର୍ତ୍ତି ହୋଇ ଚିକିତ୍ସାଧୀନ ଅଛି ଛାତ୍ରୀ। ଝିଅକୁ ଅତ୍ୟାଚାର ମାମଲାରେ ଜଣେ ଅଭିଯୁକ୍ତ ନିଲେଶ ସାହୁକୁ ଗିରଫ କରିଛି ପୋଲିସ। ପରିବାର ଲୋକଙ୍କ ସହିତ ଆଲୋଚନା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଝିଅର ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ପାଇଁ ବ୍ୟବସ୍ଥା ଚାଲିଛି। 90%ରୁ ଅଧିକ ଜଳିଯାଇଥିବା ବେଳେ ବର୍ତ୍ତମାନ ମଧ୍ୟ ଛାତ୍ରୀ ଅବଜରଭେସନରେ ଅଛନ୍ତି। ସୁନ୍ଦରଗଡ଼ରେ ଘଟିଥିବା ଅଭାବନୀୟ ଘଟଣାରେ ଏବେ ବି ଛାତ୍ରୀଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ରାଜଗାଙ୍ଗପୁର ଏ ଘଟଣାରେ ଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ବି ସଙ୍କଟାପନ୍ନ ରହିଛି। ଛାତ୍ରୀଙ୍କୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯିବ, ଦରକାର ପଡ଼ିଲେ ଦିଲ୍ଲୀକୁ ମଧ୍ୟ ଏୟାରଲିଫ୍ଟ କରିବା ପାଇଁ ଚିନ୍ତା କରାଯାଉଛି। ସ୍ୱାସ୍ଥ୍ୟମନ୍ତ୍ରୀ ଏମ୍ସ ସହିତ ଏନେଇ ଆଲୋଚନା କରିଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଛାତ୍ରୀ ତାଙ୍କର ପରିବାରକୁ ମଧ୍ୟ ଭେଟିଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ସୁନ୍ଦରଗଡ଼ ଏସପି, ସୁନ୍ଦରଗଡ଼ ସିଡିଏମ୍ଓ, ରାଉରକେଲା ଏସପି ଏବଂ ଅନ୍ୟାନ୍ୟ ଲୋକେ ସମସ୍ତ ତଥ୍ୟ ବାବଦରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଅବଗତ କରାଇଛନ୍ତି। ବର୍ତ୍ତମାନ ମଧ୍ୟ ଝିଅର ସ୍ଥିତି ସଙ୍ଗୀନ ରହିଛି। ଗତକାଲିଠାରୁ ଇସ୍ପାତ ଜେନେରାଲ ହସ୍ପିଟାଲରେ ଭର୍ତ୍ତି ହୋଇ ଚିକିତ୍ସାଧୀନ ଅଛନ୍ତି ଛାତ୍ରୀ ଜଣକ। ଝିଅକୁ ଅତ୍ୟାଚାର ମାମଲାରେ ଜଣେ ଅଭିଯୁକ୍ତ ନିଲେଶ ସାହୁକୁ ପୋଲିସ ଏବେ ଗିରଫ କରିଛି। ରାଜଗାଙ୍ଗପୁର ଛାତ୍ରୀ ପୋଡ଼ି ମାମଲାରେ ଛାତ୍ରୀଙ୍କ ଅବସ୍ଥା ଏବେ ବି ସଙ୍କଟ ରହିଛି। ସୁନ୍ଦରଗଡ଼ରେ ରାଜଗାଙ୍ଗପୁରରେ ଏ ଅଭାବନୀୟ ଘଟଣା ଘଟିଥିଲା। ଛାତ୍ରୀଙ୍କ ଆତ୍ମାହୁତି ପରେ ତାଙ୍କର ଅବସ୍ଥା ଏବେ ସଙ୍କଟାପନ୍ନ ରହିଛି। ତାଙ୍କୁ ଇସ୍ପାତ ଜେନେରାଲ ହସ୍ପିଟାଲରେ ଭର୍ତ୍ତି କରାଯାଇ ଚିକିତ୍ସା ଚାଲିଛି। କୁହାଯାଉଛି 90%ରୁ ଅଧିକ ତାଙ୍କର ଶରୀରର ପୋଡ଼ିଯାଇଛି। ସେଥିପାଇଁ ପୁରା ଡାକ୍ତରୀ ଟିମ୍ ଏବେ ତାଙ୍କର ଚିକିତ୍ସା କରୁଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ନିଜେ ଯାଇଥିଲେ, ପରିବାର ସହିତ ଆଲୋଚନା କରିଛନ୍ତି, ଛାତ୍ରୀଙ୍କ ସ୍ୱାସ୍ଥ୍ୟ ବାବଦରେ ମଧ୍ୟ ପଚାରି ବୁଝିଛନ୍ତି ଏବଂ ଦରକାର ପଡ଼ିଲେ ଏମ୍ସକୁ ମଧ୍ୟ ସ୍ଥାନାନ୍ତର କରିବା ପାଇଁ ବ୍ୟବସ୍ଥା କରାଯାଉଥିବା କହିଛନ୍ତି। ସ୍ମୃତିରଞ୍ଜନ ବେହେରା ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ବାବଦରେ ଅଧିକ ସୂଚନା ଦେବା ପାଇଁ। ସ୍ମୃତିରଞ୍ଜନ, ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ନିଜେ ଯାଇଥିଲେ ହସ୍ପିଟାଲକୁ, ପଚାରି ବୁଝିଛନ୍ତି ଛାତ୍ରୀଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି, ଏବେ କ'ଣ ତାଙ୍କର ହେଲ୍ଥ ଅପଡେଟ୍ ରହିଛି, ଆଉ ସ୍ୱାସ୍ଥ୍ୟମନ୍ତ୍ରୀ କ'ଣ ଆଶ୍ୱାସନା ଦେଲେ, ପରିବାର ସହିତ କ'ଣ ଆଲୋଚନା କଲେ?
ନିଶ୍ଚୟ କହିବା ରାଜଗାଙ୍ଗପୁର ଯୋଉ ନାବାଳିକା ଝିଅଙ୍କ ପୀଡ଼ିତା ଯୋଉ ଅଛନ୍ତି ପୋଡି ଘଟଣାରେ ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ ରାଉରକେଲା ଗସ୍ତ କରିଛନ୍ତି। ରାଉରକେଲା ଗସ୍ତ କରିକି ଯୋଉ ପୀଡ଼ିତାଙ୍କ ଅଛି ପୀଡ଼ିତାଙ୍କୁ ଭେଟ କରିଥିଲେ ଏବଂ ପୀଡ଼ିତାଙ୍କର ମା ବାପାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ ଏବଂ ସୁନ୍ଦରଗଡ଼ ସିଡିଏମ, ସୁନ୍ଦରଗଡ଼ ଜିଲ୍ଲାପାଳ, ସୁନ୍ଦରଗଡ଼ ଏସପି ସମସ୍ତେ ଆସିଛନ୍ତି, ପୀଡ଼ିତାଙ୍କୁ ଦେଖା କରିଛନ୍ତି। ପୀଡ଼ିତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଦେଖିଛନ୍ତି, ଯାଞ୍ଚ କରିଛନ୍ତି। ଅନ୍ୟପକ୍ଷେ କହିବା ଯୋଉ ପୀଡ଼ିତା ଅଛନ୍ତି, ପୀଡ଼ିତାଙ୍କର ପ୍ରାୟ 92% ଆପଣଙ୍କ ତାର ଦେହ ପୋଡି ହୋଇଛି ଏବଂ ନିଶ୍ଚୟ ଯୋଉ ସୁନ୍ଦରଗଡ଼ ଏସପି ମଧ୍ୟ ଯୋଉ ପ୍ରତିକ୍ରିୟା ଦେଇ ମଧ୍ୟ ସେ କହିଛନ୍ତି ଯେ ପୀଡ଼ିତା ଜଣକ ନିଜେ ସେ ନିଜ ଦେହରେ ହିଁ ନିଜେ ନିଆଁ ଲଗାଇଛନ୍ତି। ଅନ୍ୟପକ୍ଷେ କହିବା ଯୋଉ ଯୁବକ ଜଣକ ଅଛନ୍ତି, ଯୁବକ ଜଣକକୁ ମଧ୍ୟ ଗିରଫ କରାଯାଇଛି। ଯୁବକ ଜଣକ ମଧ୍ୟ ବାରମ୍ବାର ପୀଡ଼ିତାଙ୍କୁ ହଇରାଣ କରୁଥିଲେ, ଫୋନ ଯୋଗେ ବିଭିନ୍ନ ପ୍ରକାର ମଧ୍ୟ ସେ ପ୍ରେସର କରୁଥିଲେ ଏବଂ ବିଭିନ୍ନ ସମୟରେ ତାଙ୍କୁ ମଧ୍ୟ ପ୍ରେସର ଇଏ କରୁଥିଲେ। ହିସାବରେ କହିବା ବର୍ତ୍ତମାନ ଯୁବକ ମଧ୍ୟ ବର୍ତ୍ତମାନ ଗିରଫ କରାଯାଇଛି। ଅନ୍ୟପକ୍ଷେ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ବର୍ତ୍ତମାନ ଆଗକୁ ମଧ୍ୟ ପ୍ଲାନିଂ କରାଯାଉଛି ତାଙ୍କୁ ଭୁବନେଶ୍ୱର ଏମ୍ସ ହଉ ବା ଦିଲ୍ଲୀ ଏମ୍ସ ହଉ ସ୍ଥାନାନ୍ତରିତ କରିବା ପାଇଁ ବର୍ତ୍ତମାନ ଯୋଜନା ମଧ୍ୟ ଚାଲିଛି। ହିସାବରେ କହିବା ପୀଡ଼ିତା ବର୍ତ୍ତମାନ ମୃତ୍ୟୁ ସହିତ ଖେଳୁଛନ୍ତି, ଯୋଉ କହିବା ବହୁତ କ୍ରିଟିକାଲ ସିଚୁଏସନ ମଧ୍ୟ ରହିଛି ପୀଡ଼ିତାଙ୍କର। 92% ବର୍ତ୍ତମାନ ତାଙ୍କର ଦେହ ପୋଡିଥିବା ମଧ୍ୟ ଡକ୍ଟର ମଧ୍ୟ ସୂଚନା ଦଉଛନ୍ତି। ହିସାବରେ କହିବା ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ଆପଣଙ୍କର ସୁନ୍ଦରଗଡ଼ ପୋଲିସ, ରାଜଗାଙ୍ଗପୁର ଆଇଆଇସି ସମସ୍ତେ ଘଟଣାକୁ ଗୁରୁତ୍ୱ ସହ ନେଇଛନ୍ତି ଓ ତଦନ୍ତ ମଧ୍ୟ ଆରମ୍ଭ ହୋଇଛି।
ତ ଆପଣଙ୍କୁ ଟିକେ ସ୍ମୃତିରଞ୍ଜନ ଅଟକେଇବାକୁ ଚାହୁଁଛି। ସ୍ୱାସ୍ଥ୍ୟମନ୍ତ୍ରୀ ନିଜେ ହସ୍ପିଟାଲକୁ ଯାଇଥିଲେ ଏବଂ ଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ବାବଦରେ ପଚାରି ବୁଝିଛନ୍ତି, ପରିବାର ଲୋକଙ୍କ ସହିତ ଆଲୋଚନା କରିଛନ୍ତି। କ'ଣ ପ୍ରତିକ୍ରିୟା ରଖିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ, ଆସନ୍ତୁ ପ୍ରଥମେ ଶୁଣିନେବା।
ଏଠି ଲାଗିଛନ୍ତି।
ଏବଂ ଡାଇରେକ୍ଟର ଏମ୍ସ ଭୁବନେଶ୍ୱରଙ୍କ ସହିତ ବି ଆଉ ଗୋଟେ ଟିମ୍ ଏଠୁ କନସଲ୍ଟ ବି କରୁଛନ୍ତି। ତ ଆମେ ଦେଖୁଛୁ ବେଷ୍ଟ ପସିବୁଲ୍ we treatment କରାଯାଇ କ'ଣ, କାହିଁକିନା ପେସେଣ୍ଟକୁ ଷ୍ଟେବୁଲ୍ କରିବାଟା ବହୁତ ଜରୁରୀ ଅଛି। ଆଉ ଯଦି ଦରକାର ପଡ଼ିବ, ସେ କହୁଛନ୍ତି, ଆଜି ଆମେ ଗଲା ପରେ ମୁଁ ଫେରେ ଆଉ ଥରେ ଆଉ ଗୋଟେ ଟିମ୍ କଥା ହେବେ, ଆମେ ଯଦି ଆଉ ଫର୍ଦର ଟ୍ରିଟମେଣ୍ଟ ପାଇଁ ଏୟାର ଲିଫ୍ଟିଂ କରିକିରି ତାକୁ ଆଇଦର ଭୁବନେଶ୍ୱରକୁ କି ଦିଲ୍ଲୀକୁ ନେଇକି ଟ୍ରିଟମେଣ୍ଟ କରିବା ପାଇଁ ବି ଆମେ ବିଚାର କରୁଛୁ, କିନ୍ତୁ ପେସେଣ୍ଟର କଣ୍ଡିସନକୁ ଦେଖିକି। ସ୍ଥିତି ଡକ୍ଟର ଏବେ ତ ତାକୁ କଣ୍ଡିସନ ଯାହା ଅଛି, ମୁଁ ତ କହିଲି 92% ବର୍ନ ମାନେ ଗୋଟେ ଡିପ୍ ବର୍ନ ହେଇଛି। ତ ପେସେଣ୍ଟର କଣ୍ଡିସନ ଏବେ ପର୍ଯ୍ୟନ୍ତ ଷ୍ଟେବୁଲ୍ ଆଡ଼କୁ ହେଇଯାଇନାହିଁ। ଟିକେ ଷ୍ଟେବୁଲ୍ ହେଲା ପରେ ଯାହା ଆମେ ଫର୍ଦର ଟ୍ରିଟମେଣ୍ଟ କରିବା। ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ଼ ଦୁଃଖଦାୟକ ଘଟଣା ଏବଂ ଗୋଟେ +3 ସେକେଣ୍ଡ ଇୟର୍ ଝିଅ ପଢ଼ୁଛି, ତାପରେ ହଠାତ୍ ତାର ଯେଉଁ ଫୋନ୍କୁ ନେଇକରି ଯାହା ଆପଣ ପ୍ରାଇମା ଫେସି ପେପର ପତ୍ରିକାରୁ ଆମେ ଯାହା ଜାଣିଛୁ ଏବଂ ଏସ୍ପିଙ୍କୁ ମଧ୍ୟ କଥାବାର୍ତ୍ତା ହେଉଥିଲି, ସେ ମଧ୍ୟ ଏକ୍ୟୁଜ୍ ଯିଏ ଅଛି ତାକୁ ମଧ୍ୟ ଗିରଫ କରିସାରିଲେଣି। ଫର୍ଦର ଏଭଳିଆ ସମାଜରେ ଏଭଳିଆ ମାନେ ଏ ଯେଉଁ ନ ଘଟୁ, ତା ପାଇଁ ନିଶ୍ଚିତ ଭାବରେ ସରକାର ସଚେତନ।
ଆପଣ ଶୁଣୁଥିଲେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ପ୍ରତିକ୍ରିୟା। ଆମ ସହିତ ସ୍ମୃତିରଞ୍ଜନ ବେହେରା ଆମର ପ୍ରତିନିଧି ଲଗାତାର ଭାବରେ ଯୋଡ଼ି ରହିଛନ୍ତି। ସ୍ମୃତିରଞ୍ଜନ, ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି କି ଏବେ ବି ସଙ୍କଟାପନ୍ନ ରହିଛି, ହସ୍ପିଟାଲ ତରଫରୁ ମଧ୍ୟ ସମାନ କଥା କୁହାଯାଉଛି, ଚିକିତ୍ସା ଚାଲିଛି, ଟିକେ ସ୍ୱାସ୍ଥ୍ୟାବସ୍ଥାରେ ସ୍ଥିରତା ଆସିବା ପରେ ହୁଏତ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇପାରେ। କ'ଣ ଏ ବାବଦରେ ଆଉ ସୂଚନା ଦିଆଯାଉଛି? କେତେ ସମୟ ପର୍ଯ୍ୟନ୍ତ ଅବଜରଭେସନରେ ବର୍ତ୍ତମାନ ଇସ୍ପାତ ଜେନେରାଲ ହସ୍ପିଟାଲରେ ତାଙ୍କୁ ରଖାଯାଇପାରେ?
ଦେଖନ୍ତୁ, ସେ ଝିଅଙ୍କର ଯିଏ ଅଛନ୍ତି ସେ ବର୍ତ୍ତମାନ କ୍ରିଟିକାଲ ସିଚୁଏସନ ରହିଛି। କ୍ରିଟିକାଲ ଯଦି ବର୍ତ୍ତମାନ ବର୍ନ ୱାର୍ଡ ଭିତରେ ସେ ଅଛନ୍ତି। ବର୍ତ୍ତମାନ ଡାକ୍ତରୀ ଦଳ ମଧ୍ୟ, ସୁନ୍ଦରଗଡ଼ ଡାକ୍ତର ଦଳ, ଆଇଜିଏଚ୍ ଡାକ୍ତରୀ ଦଳ ମଧ୍ୟ ବର୍ତ୍ତମାନ ପୁରା ମନିଟର କରୁଛନ୍ତି। ଯଦି ସ୍ୱାସ୍ଥ୍ୟ ଅବସ୍ଥା ସାମାନ୍ୟ ଟିକେ ଯଦି ଭଲ ରହେ, ନିଶ୍ଚିତ ଭାବେ ତାଙ୍କୁ ଏୟାରଲିଫ୍ଟ କରାଯିବ ମଧ୍ୟ କୁହାଯାଉଛି। କିନ୍ତୁ ଆଉ କେତେ ସମୟ ଲାଗିବ ତାଙ୍କୁ ଏୟାରଲିଫ୍ଟ କରିବା ପାଇଁ, ତା ମଧ୍ୟ ବର୍ତ୍ତମାନ କୌଣସି ପ୍ରକାର ସୂଚନା ମିଳିପାରୁନାହିଁ। କି ନିଶ୍ଚିତ ଭାବେ ସ୍ୱାସ୍ଥ୍ୟମନ୍ତ୍ରୀ ଯୋଉ ଭାବରେ କହୁଥିଲେ ତାଙ୍କୁ ଭୁବନେଶ୍ୱର ଏମ୍ସ ଏବଂ ଦିଲ୍ଲୀ ଏମ୍ସ ମଧ୍ୟ ସ୍ଥାନାନ୍ତର କରାଯାଇପାରେ, କିନ୍ତୁ ଯେହେତୁ ଝିଅର ଯୋଉ 92% ଯେହେତୁ ବର୍ନ ହେଇଛି ବା ପୋଡିଛି, ନିଶ୍ଚିତ ଭାବରେ ବହୁତ ଅଧିକ ରହିଛି ଏବଂ ସାଙ୍ଗେ ସାଙ୍ଗେ ମେଡିକାଲ ବାହାର କରି ନେବାଟା ମଧ୍ୟ ପସିବଲ ହେଇପାରୁନାହିଁ। ଯୋଉଥିପାଇଁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଯେତେବେଳେ ଟିକେ ସ୍ଥିର ରହିବ, ଠିକ ରହିବ, ତାପରେ ଆପଣଙ୍କର ତାଙ୍କୁ ଏୟାରଲିଫ୍ଟ କରାଯିବା ମଧ୍ୟ ବ୍ୟବସ୍ଥା କରାଯାଇପାରେ। ତା ପାଇଁ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ ହୋଇସାରିଛି। କିନ୍ତୁ ଯେହେତୁ କ୍ରିଟିକାଲ ସିଚୁଏସନ ରହିଛି, ପ୍ରାୟ 92 ବର୍ନ ହୋଇଛି ମାନେ ବହୁତ ଅଧିକ ରହିଛି, ତା ପାଇଁ ସମ୍ପୂର୍ଣ୍ଣ ଭାବରେ ମେଡିକାଲ ଟିମ୍ ମଧ୍ୟ ଜଗି ବସିଛନ୍ତି, ତାଙ୍କୁ ଦେଖୁଛନ୍ତି। ନିଶ୍ଚିତ ଭାବରେ ଯୋଉ କଥା ସ୍ୱାସ୍ଥ୍ୟମନ୍ତ୍ରୀ ଆସିବା ପରେ ପରିବାର ଲୋକଙ୍କୁ ମଧ୍ୟ ଟିକେ ଆଶ୍ୱସ୍ତି ମିଳିଛି ଏବଂ ଯଦି କୌଣସି ପ୍ରକାର ଅତ୍ୟଧିକ ଆପଣଙ୍କର ଝିଅର କ୍ରିଟିକାଲ ସିଚୁଏସନ ହୁଏ, ଆଗାମୀ ପଦକ୍ଷେପ ନେବା ପାଇଁ ମଧ୍ୟ ପୁରା ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ରେଡି ଅଛି।
ନିହାତି ଭାବରେ ଇସ୍ପାତ ଜେନେରାଲ ହସ୍ପିଟାଲରେ ବର୍ତ୍ତମାନ ଛାତ୍ରୀଙ୍କର ଚିକିତ୍ସା ଚାଲିଛି। ତାଙ୍କର ଶରୀରର ପାଖାପାଖି 90% ଅଂଶ ନିଆଁ ଲାଗିଯାଇଥିବା କୁହାଯାଉଛି, ପୋଡ଼ିଯାଇଛି। ତେଣୁ ପୁରା ଡାକ୍ତରୀ ଟିମ୍ ଏବେ ଚିକିତ୍ସା ଚଳାଇଛନ୍ତି ଏବଂ ଦରକାର ପଡ଼ିଲେ ଯେତେବେଳେ ସ୍ୱାସ୍ଥ୍ୟାବସ୍ଥାରେ ଟିକେ ଉନ୍ନତି ଆସିବ, ସ୍ଥିର ରହିବ, ସେତେବେଳେ ତାଙ୍କୁ ହୁଏତ ଏମ୍ସକୁ ସ୍ଥାନାନ୍ତର କରାଯାଇପାରେ, ଯାହା ସ୍ୱାସ୍ଥ୍ୟମନ୍ତ୍ରୀ ଆଲୋଚନା ପରେ ମଧ୍ୟ କହିଛନ୍ତି ପରିବାର ସହିତ। ବହୁତ ବହୁତ ଧନ୍ୟବାଦ ସ୍ମୃତି।